ZEE5 app download करें और देखें पूरे एपिसोड बिल्कुल फ्री।
ନାଇଁ ମ୍ୟାଡ଼ାମ୍, ଆପଣ ମୋ ସହିତ ସେମିତି କରିପାରିବେନି।
ଆବେ, ମୁଁ କ'ଣ କରିପାରେ ଆଉ କ'ଣ ନ କରିପାରେ ସେଇଟା ତୁ ଅଳ୍ପ ସମୟ ଭିତରେ ଜାଣିଯିବୁ। ଅବିନାଶ, ୟାକୁ ନେଇକି ଆରପଟ ରୁମ୍ରେ ରଖିଦଅ।
ରାଇଟ୍, ଚାଲ ଚାଲ। ମ୍ୟାଡ଼ାମ୍, ଆପଣ ବିଷ୍ଣୁଙ୍କୁ ଯେଉଁ ଡରେଇଛନ୍ତି, ବାହାରେ ତାର କି ଅବସ୍ଥା ହେଉଥିବ କି ଜାଣି।
ସୁଧୀର, ତମେ ତ ଆଜି ବଢ଼ିଆ ଆକ୍ଟିଂ କଲ।
କରିବିନି କେମିତି ମ୍ୟାଡ଼ାମ୍? କନେଷ୍ଟବଳ ଚାକିରି କଲେ ବି ଗୁଣ୍ଡାମାନଙ୍କୁ ଧରିବା ପାଇଁ ଏମିତି କରିବାକୁ ପଡ଼ିବ।
ଉହୁଁ, ଏବେ ବି ଆହୁରି ଆକ୍ଟିଂ ବାକି ଅଛି। ଆଗକୁ ତମେ ଭଲ ଆକ୍ଟିଂ କରିବ, ହେଲା?
ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ଦୁଇଟା ତକିଆ ନେଇ ଆସୁଛି, ମାଡ଼ଟା ନହେଲେ ବାହାରକୁ ଶୁଣାଯିବନି।
ଯାଅ, ଜଲ୍ଦି ନେଇକି ଆସ।
Okay madam.
ଆଜି ମୁଁ ବି ଦେଖିବି ସେ ବିଷ୍ଣୁ କେମିତି ମୋତେ ସତ ନ କହିବ।
ନେଇକି ଆସିଗଲି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଷ୍ଟାର୍ଟ କରନ୍ତୁ।
କାହିଁକି ବେ, କାହିଁକି ତୁ ଏମିତି କଲୁ? ପଚାରୁଛି ପରା, କାହିଁକି କହ ଏମିତି କଲୁ? ମୁଁ ତତେ ଛାଡ଼ିବିନି, ଏମିତି ଛଟପଟ କରିକି ମାରିବି। କହ, ସତ କହ।
ମୋ ଦେହରେ ଲୁଣ ମାରନ୍ତୁନି ମ୍ୟାଡ଼ାମ୍, ମୁଁ ସହିପାରିବିନି କଷ୍ଟ ମ୍ୟାଡ଼ାମ୍। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ୍, ଛାଡ଼ି ଦିଅନ୍ତୁ।
କମଲ, ଯାଅ ସେ ଚିମଟାଟା ନେଇକି ଆସ, ମୁଁ ୟାର ସବୁ ନଖକୁ ଉପାଡ଼ି ଦେବି।
ହେ ଭଗବାନ, ମୁଁ ଏ କଷ୍ଟ ସହିପାରିବିନି। ଅତି ଲୋଭରୁ ଆଜି ମୃତ୍ୟୁ ମୁଖରେ ପଡ଼ିଗଲି। ମୋତେ ବଞ୍ଚେଇ ଦିଅନ୍ତୁ ଭଗବାନ, ମୋତେ ବଞ୍ଚେଇ ଦିଅନ୍ତୁ।
ଛାଡ଼ି ଦିଅ, ଛାଡ଼ି ଦିଅ ମ୍ୟାଡ଼ାମ୍, ମୋତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ୍, ମୁଁ ଏ କଷ୍ଟ ସହିପାରିବିନି ମ୍ୟାଡ଼ାମ୍, ଛାଡ଼ି ଦିଅନ୍ତୁ।
ଆବେ ଭିତର ସାଉଣ୍ଡ ଶୁଭା ହଉଛି?
ହଁ, ମୋତେ ସବୁ ଶୁଣାଯାଉଛି।
ଏବେ ନଖ ଉପାଡ଼ିବାର କଷ୍ଟ ଶୁଣାଯିବ।
1।
ଛାଡ଼ି ଦିଅ, ମରିଯିବି ମ୍ୟାଡ଼ାମ୍, ମରିଯିବି।
2।
ଶୁଣିପାରୁଛୁ? ତାର 2ଟା ନଖ ଉପୁଡ଼ିଲା, ତୋର 20ଟା ନଖ ଉପୁଡ଼ିବ। ସେ କଷ୍ଟ ସହିବା ପାଇଁ ରେଡି ହେଇଯା। ତୁ ଯଦି ସେ ଗ୍ୟାଙ୍ଗ କୋଉଠି ଅଛି ସେ ବିଷୟରେ ଇନଫର୍ମ ଦେଇଦେବୁ, ତାହେଲେ ମ୍ୟାଡ଼ାମ୍ ତୋତେ ଛାଡ଼ିଦେବେ। ତା ନହେଲେ ତୋ ଅବସ୍ଥା ବି ଏଇଆ ହେବ।
ନାଇଁ, ଏ କଷ୍ଟ ମୁଁ ସହିପାରିବିନି। ମୁଁ ସବୁ ସତ କଥା କହିଦେବି, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ।
ଆମେ କିଏ ତତେ ବଞ୍ଚେଇବାକୁ? ତୁ ନିଜେ ଚାହିଁଲେ ନିଜକୁ ନିଜେ ବଞ୍ଚେଇ ପାରିବୁ।
କ'ଣ ସତ କହିବୁ ତ?
ମୁଁ ଯାହା ଯାହା କହିବି ସବୁ ସତ କହିବି। ମଲମ ଜାଗାରେ ଲୁଣ, ନଖ ଉପୁଡ଼ା ମୁଁ ସହିପାରିବିନି।
ଏ ଶୁଣ, ଯଦି ମୁକୁଳିବା ପାଇଁ ମିଛ କହୁ ତାହେଲେ ତତେ ବି ଆଠରୁ ଭୟଙ୍କର ଦଣ୍ଡ ଦିଆଯିବ।
ନାଇଁ, ମୁଁ ସତ କହୁଛି। ସେମାନେ ଏବେ ନୀଳଗିରି ମୁଣ୍ଡିଆରେ ଥିବା ଡେନ୍ରେ ଅଛନ୍ତି। ଏବେ ଯଦି ଆପଣ ଯାଇ ଦେଖିବେ, ସେ DCM sir, ତାଙ୍କ ଲୋକମାନେ ଥିବେ।
ମହାନ୍ତି ବାବୁ, ଆକୁ ଏଇଠି ସମ୍ଭାଳ, ଇଏ ଯେମିତି ଏଠୁ ଖସିକି ନ ଯାଏ। ମୁଁ ମ୍ୟାଡ଼ାମ ପାଖରେ ଅଛି।
ସାର୍, ଏଥର ମୋତେ ଛାଡ଼ିଦିଅ ସାର୍।
ଚୁପଚାପ ଠିଆ। ସାର୍ କ'ଣ କହିଲେ ଶୁଭିଲାନି?
ମ୍ୟାଡ଼ାମ, DCMର ପତ୍ତା ମିଳିଗଲା। ସେ ବିଷ୍ଣୁ ସବୁ ସତ କଥା କହିସାରିଲାଣି।
ସେମାନେ ଏବେ କୋଉଠି ଅଛନ୍ତି?
ନୀଳଗିରି ମୁଣ୍ଡିଆ ପାଖରେ ଯୋଉ ଡେନ୍ ଅଛି, ସବୁ ସେଇଠି ଅଛନ୍ତି। ଆମକୁ ଯେତେ ଶୀଘ୍ର ଯାଇ ସେଠି ପହଞ୍ଚିବାକୁ ପଡ଼ିବ।
ତମେ ମାନେ ସମସ୍ତେ ଆଜି ତିରଙ୍ଗାର ଶପଥ ନିଅ, ସେମାନଙ୍କୁ ଆଜି ଯେମିତି ବି ହଉ ଧରିବା।
Okay madam.
ଆସ ମୋ ସାଙ୍ଗରେ।
ହରିଓମ ହରିଓମ ହରିଓମ। ହେ ଅଳପେଇସିଆ ଅଲକ୍ଷଣା କାନଟା ଜମା ଭଲ ଖବର ଶୁଣିବାକୁ ଚାହୁଁନି। ଭଲ ଖବର ତ ମୋ କାନର ଠିକଣା ଭୁଲିଗଲାଣି। ମୁଁ ଏବେ କଣ କରିବି? ମୁଁ ଏଠି କେମିତି ବଞ୍ଚିବି ରେ ବାବା?
ଏ ବାବା, ଯେତେବେଳେ ପଙ୍କରେ ଗୋଡ଼ ପୁରାନ୍ତି ଗୋଡ଼ ଧୋଇବାକୁ ହୁଏ, ଏକଥା କ'ଣ ତମକୁ ଜଣା ନାହିଁ? ବ୍ୟସ୍ତ କାହିଁକି ହଉଛ? ଅପେକ୍ଷା କର, ଆଗକୁ କ'ଣ ହଉଛି ଦେଖି ଚାଲ।
ଠିକ କଥା, ମୁଁ ରାଘବ କଥାରେ ଏକଦମ ସହମତ। ପରିସ୍ଥିତିକୁ ସାମ୍ନା ନ କଲେ ଆମେ ସମସ୍ତେ ଫସିଯିବା।
ହରିଓମ ହରିଓମ। ଗତିକଲତା, ତମେ ଦି ଜଣ ଯାକ ହେଲ ଗବଗାଣ୍ଡୁ। ରାଘବ, ତମେ ହେଲ ପ୍ରଥମ ଗବଗାଣ୍ଡୁ, ଆଉ ଭୀମା ତୁ ହେଲୁ ସେକେଣ୍ଡ ଗବଗାଣ୍ଡୁ। ତମ ଦି ଜଣଙ୍କ ପାଇଁ ମୁଁ ଆଜି ଅଧା ନଈରେ ମୁଗୁରା ମେଲା ହେଇକି ପଡ଼ିଛି। ତମ ଦି ଜଣଙ୍କ ପାଇଁ ମୋ ଆଶ୍ରମ ଆଜି ବଦନାମ ହେଇଯାଇଛି ତମରି ପାଇଁ।
ଓହୋ, ଚୁପ୍ କର, କାହିଁକି ଏମିତି ହଉଛୁ? ଏ ଭୀମା, ତୋର ଏ ଖଣ୍ଡିଆ ହାତରେ ତୁ ସେ ଏସିପିକୁ ସାମ୍ନା କରିପାରିବୁ?
ହଉ ହଉ ସାର୍, ଆପଣ ମୋତେ ପରିହାସ କରନ୍ତୁନି। ଏ ହାତରେ ମୁଁ ବହୁତ କିଛି କାମ କରିପାରିବି। ଆପଣ ମୋତେ ଭୁଲି ଯାଉଛନ୍ତି। ଆଁ, ଖୋଜି ଖୋଜି ଆସି ଏଠି ମୁଁ ନ ଜଣେଇଥିଲେ ଏତେବେଳକୁ ସବୁ ପୋଲିସ ଗୁଳିରେ ଶହୀଦ ହେଇ ସାରନ୍ତେଣି।
ଆରେ, ସେଇଥିପାଇଁ ମୁଁ ତୋତେ ଧନ୍ୟବାଦ ଜଣାଉଛି। ଚାଲ ଚାଲ ଚାଲ।
ସାର୍, ହାତରେ ଗୁଳିଟା ବାଜି ଭାରି କଷ୍ଟ ହଉଛି, ଗୋଟେ ପଟିଟେ ଦରକାର ବାନ୍ଧିବା ପାଇଁ।
କ'ଣ ଦରକାର?
ଆରେ, ଗୋଟେ ପଟିଟେ ମତେ ମିଳିବନି?
ହଁ, ମିଳିବ ତ, ଘରକୁ ଯାଉନୁ, ସେଇଠି ପାଇବୁ।
ବାରେ, ସେ ଯାହା ମାଗୁଛି ତାକୁ ଦେଇ ଦଉନ, ନହେଲେ ମୋ ମନ ବୃନ୍ଦାବନ ପଳେଇବ। ଆଉ ତମମାନଙ୍କର ଏଠି କଥା ନା,
ମନ୍ଦିର ତ ଯାହା ମାଗିବୁ ଦେଇଦବ। ଆରେ ଦେଖେଇଲୁ, ଦେଖେଇଲୁ ତ ହାତ କଣ?
ରାଘବ, ଏଇଠି ଗୋଟେ ଗୁଳିଟେ ବାଜିଛି, ଦେଖ ଦେଖ।
ହଁ, ତାପରେ
ଏଇ ଗୁଳିଟା ତୋ ମୁଣ୍ଡରେ ବାଜିବ ଯଦି ଏଇଠି ଆମେ ରହିବା। ପୋଲିସ ଆସିବା ପୂର୍ବରୁ ଯିବାକୁ ପଡିବ।
ଚାଲ ଚାଲ, ଦାନା ଦେଇଦେବେ।
କାଳ ଯୋଉମାନେ ଆସିଗଲେଣି ବୋଧହୁଏ। ଆମେ କୁଆଡ଼େ ଯିବା, କଣ କରିବା?
ବାବା, ଏବେ ଆଉ ଯିବାକୁ କୁଆଡେ ବାଟ ନାହିଁ, ପୋଲିସ ଚାରିପଟୁ ଘେରିଗଲାଣି। ଚାଲ, କୋଉଠି ଗୋଟା ଲୁଚି ଯିବା।
ଆରେ, ସେ ଏସିପି ନୀଳିମା, ତା ଆଖି ଆଖି ନୁହଁ, ସେଟା ଚିଲ ଆଖି।
ଓହୋ ବାବା, ସବୁବେଳେ ସେମିତି ବକର ବକର ହଉଛୁ, ଚୁପ୍ କର, ଚାଲ ଚାଲ।
ବାବା, ଚାଲ।
ସେମାନଙ୍କ ଗାଡ଼ି ଏଇଠି ଅଛି, ମାନେ ସେମାନେ ଏଇଠି କୋଉଠି ନିଶ୍ଚୟ ଅଛନ୍ତି।
Sure madam.
Abinash, Mohanty, ତମେ ଦି ଜଣ ମୋ ସାଙ୍ଗରେ ଆସ। କମଲ, ତମେ ଏଇଠି ଥାଅ। ଯଦି କିଏ ବାହାରକୁ ଆସେ ତାହେଲେ ତମେ ଡାଇରେକ୍ଟ ତା ଗୋଡ଼କୁ ସୁଟ୍ କରିବ, ଯେମିତି ସିଏ ଏଠୁ ଖସିକି ନ ଯାଇପାରେ। ଓକେ?
Okay madam.
ଚାଲ।
ମ୍ୟାଡ଼ାମ, ଦେଖନ୍ତୁ, ମଦ ବୋତଲ ଆଉ ଗ୍ଲାସ୍।
ହଁ, ସେମାନେ ବୋଧେ ଆମ ଆସିବା କଥା ଜାଣି ଯାଇଛନ୍ତି।
ହେଲେ ସେମାନେ ଗଲେ କୁଆଡ଼େ? ସେମାନଙ୍କ ଗାଡ଼ି ତ ଅଛି।
ସେମାନେ ଆଡ୍ଡା ବାହାରେ ହିଁ ଅଛନ୍ତି, ଏଇ ଆଖପାଖରେ। ସେମାନଙ୍କୁ ଯେମିତି ବି ହଉ ଖୋଜିକି ବାହାର କରିବାକୁ ପଡ଼ିବ। ଚାଲ।
ସାର୍, ମୁଁ ଆଉ ବେଶୀ ସମୟ ଛିଡ଼ା ହେଇପାରିବିନି ସାର୍। ସେ ପୋଲିସ ଯୋଉ ଗୁଳି ମାରିଥିଲା ସାର୍, ମୋ ହାତ ବହୁତ ଜୋର ପେନ୍ ହଉଛି ସାର୍। ସାର୍, ମୋ ଗୋଡ଼ରେ କଣ୍ଟା ପଶିଥିଲା, କଇଁଚି ପଶିଥିଲା ସାର୍, ମୁଁ ଛିଡ଼ା ହେଇପାରିବିନି ସାର୍।
ପାଟି ବନ୍ଦ କର, ଛିଡ଼ା ନହେଲେ ଆମେ ସମସ୍ତେ ମରିବା।
ସେଠି ଅନ୍ଧାରରେ କିଏ ଠିଆ ହେଇ କଥା ହଉଛନ୍ତି ବୋଧେ। ମୁଁ ଯାଉଛି ଦେଖିକି ଆସେ।
ସାର୍, ଏଇଠୁ ଫାୟାରିଂ କରନ୍ତୁ।
ଏଠି କେହି ନାହାନ୍ତି ବୋଧେ, ବୋଧେ ଗଛ ଛାଇ ଥିଲା।
କମଲ, ତମେ କାହାକୁ ଦେଖିଲ କି?
ନୋ ମ୍ୟାଡ଼ାମ। ଭିତରେ ବି କେହି ନାହାନ୍ତି ନା କ'ଣ?
ନାଇଁ, ଆମେ ଆସିଛନ୍ତି ବୋଲି ସେମାନେ ବୋଧେ ଜାଣିଗଲେ, ଆଉ ସେଥିପାଇଁ ସେମାନେ ଖସିକି ଚାଲି ଯାଇଛନ୍ତି। ସେମାନେ ଯାଇ ଯାଇକି ବି କେତେ ଦୂର ଯାଇଥିବେ? ସେମାନେ ନିଶ୍ଚୟ ଏଇ ଆଖପାଖରେ କୋଉଠି ଅଛନ୍ତି।
ମ୍ୟାଡ଼ାମ, ଏବେ ଆମେ କ'ଣ କରିବା? ଏ ଆଖପାଖରେ ସର୍ଚ୍ଚ କରିବା ନା ଫେରିଯିବା?
ନାଇଁ, ଆମ ପାଖରେ ସେତେ ଫୋର୍ସ ନାହିଁ। ଆମେ ଗୋଟେ କାମ କରିବା, ସେମାନଙ୍କ ଗାଡ଼ିକୁ ପଙ୍କଚର କରିଦେଇକି ଚାଲିଯିବା। ମହାନ୍ତି, ଯାଅ, ଗାଡ଼ି ପଙ୍କଚର କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।